ସାର୍, ସରକାର କହୁଛନ୍ତି ଯେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ମନ୍ତ୍ରୀସ୍ତରୀୟ କମିଟି, ଏବଂ ତାଙ୍କର
ସରକାରଙ୍କୁ ମୋର ପ୍ରଶ୍ନ, ଉଚ୍ଚସ୍ତରୀୟ କମିଟି ଯୋଉ ଗଠନ କରାଗଲା ମନ୍ତ୍ରୀସ୍ତରୀୟ, ସେ କମିଟି ଛତିଶଗଡ଼ ସରକାରଙ୍କ ସହିତ ଆପୋଷ ଆଲୋଚନା ପାଇଁ ଯିବା ପାଇଁ ଦିନ ଧାର୍ଯ୍ୟ କରିଥିଲେ ଏବଂ କାହିଁକି, କୋଉ ପରିସ୍ଥିତିରେ ସେ କାର୍ଯ୍ୟକ୍ରମକୁ ଉଚ୍ଚସ୍ତରୀୟ କମିଟି ବାତିଲ କଲେ, ଏଇଟା ଓଡ଼ିଶାର ଜନସାଧାରଣ ଜାଣିବା ପାଇଁ ଚାହାନ୍ତି। ଆମ ଜାଣିବାରେ ଆପୋଷ ସମାଧାନ ଆଲୋଚନା ପାଇଁ ଛତିଶଗଡ଼ ସରକାରଙ୍କର କୌଣସି ଆଗ୍ରହ ନାହିଁ ବା କୌଣସି ଆନ୍ତରିକତା ନାହିଁ। ସେଥିପାଇଁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଛତିଶଗଡ଼ ଗସ୍ତକୁ ବାତିଲ କଲେ କି? ଏ ପ୍ରଶ୍ନର ଉତ୍ତର ସରକାର ଦିଅନ୍ତୁ।
ବିଜେପି କହୁଛି ଯେ ଯେତେବେଳେ ବିଜେଡି ସରକାର ଥିଲା, ସେ ସମୟରେ ଜଳସମ୍ପଦ ମନ୍ତ୍ରୀ ବିଧାନସଭାରେ ଲିଖିତ ବିବୃତି
ଯଦି ଜଳ ସମ୍ପଦ ମନ୍ତ୍ରୀ ବିଧାନସଭାରେ ଏପରି କୌଣସି ଲିଖିତ ବିବୃତି ଦେଇଛନ୍ତି, ସେଟା ବିଧାନସଭା ରେକର୍ଡରେ ଥିବ। ମୁଁ ଜାଣିନି, ମୋର ସ୍ମରଣ ନାହିଁ, ହୁଏତ ଆମେ ଭୁଲି ଯାଇଥିବୁ। ତ ଦୟାକରି ରାଜ୍ୟ ସରକାର ସେ ବିବରଣୀ ଉପସ୍ଥାପିତ କରନ୍ତୁ, ଆମେ ଜାଣିବୁ କେବେ ମାନ୍ୟବର ଜଳସେଚନ ମନ୍ତ୍ରୀ ତଦାନନ୍ତନ ଏ କଥା କହିଥିଲେ। ସ୍ପଷ୍ଟ କରନ୍ତୁ ସରକାର, କୋଉ ଅଧିବେଶନରେ, କେତେ ତାରିଖରେ, କୋଉ ଘଟଣାଚକ୍ରରେ ମାନ୍ୟବର ତଦାନନ୍ତନ ମନ୍ତ୍ରୀ କହିଥିଲେ, ସରକାର ଉପସ୍ଥାପିତ କରନ୍ତୁ।
ରାଜସ୍ୱ ମନ୍ତ୍ରୀ ବିଜେଡିକୁ ଆହ୍ୱାନ କରିଛନ୍ତି ଯେ ବିଧାନସଭା ଡିବେଟକୁ ଆସନ୍ତୁ।
ନାଇଁ, କିଏ ଆହ୍ୱାନ କଲେ ଯେ ବିଧାନସଭାରେ ଆଲୋଚନା ହେବ, ଏ ପରମ୍ପରା ନାହିଁ। ବିଧାନସଭାରେ ନିଶ୍ଚୟ ଆଲୋଚନା ହେବ। ସରକାର ବି ପ୍ରସ୍ତୁତ ରୁହନ୍ତୁ ଉତ୍ତର ଦେବା ପାଇଁ ଓଡ଼ିଶାବାସୀଙ୍କୁ।
ସରକାର ସାର୍ କଣ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି ନା କଣ ଅନୁମାନ କରାଯାଇପାରିବ?
ଆଜ୍ଞା?
ଅନୁମାନ କଣ ସାର୍ କରାଯାଇପାରିବ? ସରକାର ଯୋଉ ବାରମ୍ବାର କହୁଛନ୍ତି ଯେ ଆମେ ଆପୋଷ ଆଲୋଚନା ପାଇଁ, ସମାଧାନ ପାଇଁ ଚେଷ୍ଟା କରୁଛୁ ଏବଂ ଯିବା ପାଇଁ।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ଯେତେ ଏ ପ୍ରକାର ଜଳ ବିବାଦ ହେଇଛି, ଗୋଟିଏ ଉଦାହରଣ ଅଛି କି ଯେ ଆପୋଷ ଆଲୋଚନା ଦ୍ୱାରା ତାର ସମାଧାନ ହେଇଛି ବୋଲି? ଆମ ଜାଣିବାରେ ଏପରି କୌଣସି ଉଦାହରଣ ନାହିଁ। ଯାହା ବି ସମାଧାନ ହେଇଛି ବା ନିର୍ଣ୍ଣୟ ହେଇଛି, ଟ୍ରିବ୍ୟୁନାଲ ମାନଙ୍କ ଦ୍ୱାରା ହେଇଛି। ତେଣୁ ଓଡ଼ିଶା ସରକାର ଚେଷ୍ଟା କରିବା ଉଚିତ ଯେ ଟ୍ରିବ୍ୟୁନାଲର କାର୍ଯ୍ୟ କିପରି ତ୍ୱରାନ୍ୱିତ ହଉ ଏବଂ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କର ସହଯୋଗ ବି ଆବଶ୍ୟକତା ରହିଛି। ଯେପରି ଆଜି ଶୁଣାଯାଉଛି ଯେ କେହି ଦାୟିତ୍ୱ ସମ୍ପନ୍ନ ଲୋକ ଉପସ୍ଥିତ ହେଇନାହାନ୍ତି ଟ୍ରିବ୍ୟୁନାଲର ତାରିଖରେ ଆଜି, ଏଇଥିରୁ ରାଜ୍ୟ ସରକାରଙ୍କର ଆନ୍ତରିକତା ଜଣାପଡୁଛି। ତ ଏ ପ୍ରକାର ଯଦି ଆନ୍ତରିକତା ରାଜ୍ୟ ସରକାର ଦେଖେଇବେ, ଟ୍ରିବ୍ୟୁନାଲ କାର୍ଯ୍ୟ ଆହୁରି ବିଳମ୍ବିତ ହେବ, ନିର୍ଣ୍ଣୟ ନେବା ପାଇଁ ଟ୍ରିବ୍ୟୁନାଲ ଆହୁରି ସମୟ ନେବେ। ତେଣୁ ଟ୍ରିବ୍ୟୁନାଲ କାର୍ଯ୍ୟ କିପରି ଶୀଘ୍ର ସମାହିତ ହେବ ଏବଂ ଟ୍ରିବ୍ୟୁନାଲ ତାଙ୍କର ନିଷ୍କର୍ଷରେ ପହଞ୍ଚିବେ ଏବଂ ତାଙ୍କର ଆଦେଶ ଦେବେ ବା ନିର୍ଣ୍ଣୟ ଶୁଣାଇବେ, ସେଥିପାଇଁ ରାଜ୍ୟ ସରକାର ଚେଷ୍ଟା କରିବା ଉଚିତ।